ଚୁଲି ଉପରେ ଏତିକି ସାରା କାଠ ମାନେ ଦେଇ ଦେଇଥିଲି, କାରଣ ଆଜି ସକାଳେ ମୁଁ ଯେତେବେଳେ ଚୁଲି ଜାଳିଲି ଭାଇ ବହୁତ ବିରକ୍ତ ଲାଗିଲା। ତୁମ ସିଗାନି ପାଚିଗଲାନି, ସନା ଖାଇବ। ମଶା କେତେଟା ମେଣ୍ଢା ଅଛି ହେଲେ ବି?
ଅଛି 50,000 ଖଣ୍ଡେ।
50-60 ନା ପୁରା ପ୍ୟାକିଂ କରିଦେଉଛି ଟିକେ ଟାଇପର। କି ପାଇଁ ସିଏ ଖାଇବ ତାର କି ପାଇଁ ଆମେ ପୁଷ୍ପା ସିଏ ଖାଇବ, ଆମେ ଚାଉଳ ବାଉଳ ଦେଇକି ବଡ଼ କରିବା, ଦେଖିଲା ବେଳକୁ ସିଏ ଖାଇବ। ହେଇଯାଇଛି ଚିକେନ ତରକାରୀ, ଏପଟେ ଆମର ଭାତ ଦେଖିନିଅନ୍ତୁ ଏତିକି ବଡ଼ ହେଇକି ଅଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ପିଙ୍କି ମାନେ ଏପଟେ ଭଲ ଅଛନ୍? ଭଲ ଅଛ ତ? ଆଉ ବର୍ତ୍ତମାନ ହେଉଛି ଖରା, ମାନେ ପୁରା ଫଙ୍କା ଅଛି ପାଗ, ପୁରା ଫଙ୍କା।
ବୋଲେ ଅଛେ ତେବେ।
ଦେଖିନିଅନ୍ତୁ ଖରା ବି କେରେଟରେ ମାରୁଛି, ପୁରା ଫଙ୍କା ଫଙ୍କା ଏପଟେ ଚାରିଆଡ଼େ ପୁରା ଦେଖିବେ। ପାଣି ଟାଙ୍କି ସେପଟେ ରହିଲା ଆମର, ଏ ରହିଲା ଆମର ଛକ। ଏଠି ରହିଲି ସେଇଟା ଆମର ମାନେ ଗୋରୁ ଗାଈ ବାନ୍ଧା ହେଇକି ଅଛି। ବର୍ତ୍ତମାନ ବାପା ଜଷ୍ଟ ନେଇକି ଆସିଲେ, ଅଧଘଣ୍ଟା ପାଖାପାଖି ହେବ। ଆଜି ବହୁତ ଶୀଘ୍ର ବି ନେଇକି ଆସିଛନ୍, ତ ତେଣୁ କରିକି ଏଇଠି ହିଁ ବାନ୍ଧି ଦେଇଛନ୍। ଆଉ ବେଳ ପଡ଼ିଲେ ଯାଇକି ଘରକୁ ପୁରେଇବେ, ମାନେ ସେଠି ପୁରେଇ ଦେଲେ ମାନେ ମାଛି ପ୍ରବଳ କାମୁଡ଼େ ନା, ତ ତେଣୁ କରିକି ବାପା ଏଇଠି ରାସ୍ତା କଡ଼େ ହିଁ ବାନ୍ଧି ଦେଇଛନ୍। ଆଉ ସ୍କୁଟି ରହିଲା ଆମର ଏଇଠି, ଆଉ ତେଲ ନେଇକି ଆସିବେ ନା, ତ ତେଣୁ କରିକି ଜାରି ବାହାର କାଢ଼ି ନେଇଛି। ଆଉ ଏଇଠି ଦେଖିନିଅନ୍ତୁ ମୁଁ କିସ କରିଛି, ଚୁଲି ଉପରେ ଏତିକି ସାରା କାଠ ମାନେ ଦେଇ ଦେଇଥିଲି, କାରଣ ଆଜି ସକାଳେ ମୁଁ ଯେତେବେଳେ ଚୁଲି ଜାଳିଲି ଭାଇ ବହୁତ ବିରକ୍ତ ଲାଗିଲା। ନିଆଁ ଜାଳବା ମାନେ ଜାଳିବି ଜାଳିବି ବୋଲିକି ମାନେ ଅଧଘଣ୍ଟା ପାଖାପାଖି ବିରକ୍ତ, ପୁରା ଧୂଆଁ ଏତେ ମାତ୍ରାରେ ହେଲା, ମୋତେ ଟେନସନ୍ ହେଇଗଲା। ତେଣୁ କରିକି ଏଇଠି ଛାଙ୍କି ସାରିକି ଏଇଠି କେରା ଟାଇପ୍ର ଦେଖିନିଅନ୍ତୁ କାଠ ଶୁଖିବା ପାଇଁ ଦେଇଦେଇଛି ଏଇଠି କାଠ। ଆଉ ଏଠି ଆମର ଏଠି ବାବା କିସ ଖାଉ, କିସ କରୁଛ? କିସ କରୁଛ?
କାମ।
କିସ କାମ କରୁଛ ଏଟା?
କାଠ।
ହେଁ।
আমরা তো বটি কাঠ বেপারি, কে কিনবে গো কাঠ পয়সা অনুযায়ী।
ଏଟା ପିଙ୍କି କିସ କି କରୁଛୁ? ମୋବାଇଲ ଘାଣ୍ଟୁଛୁ। କି ହେଲା ବାବା? କି ହେଲା? କି ଖାଉଛ? ବାଦାମ। କିଏ ଆଣିଦେଲା ବାଦାମ? ବାପା। ମୁଁ କେତେବେଳେ ଆଣିଦେଲି ତୁମକୁ? ଆଣିଦେଲି। ଭିତରେ ବି ଦେଖିନିଅନ୍ତୁ, ପିଙ୍କି ବି କାଠ ଆଣିକି କେତେ ମାନେ ଢେର ସାରା ଶୁଖା ପାଇଁ ଦେଇଦେଇଛି ଏଠି ଚୁଲିର। ଆଉ ଭିତର ଚୁଲିଟା ମୋର ଲିଭା ହେଇନଥାଏ ନା, ସବୁ ବାହାର ଚୁଲିଟା ମୁଁ ଲିଭେଇ ଦେଇଥାଏ ଅଙ୍ଗରା ପାଇଁ, ତ ତେଣୁ କରିକି ସେଠି ମୁଁ ଅଳ୍ପ ଦୁଇଟା ଶୁଖା ପାଇଁ ଦେଇଥିଲି। ଇଏ ଏଠି ତାର ନିଆଁ ଲିଭାଇନି, ଅଙ୍ଗରା ଗୁଡ଼ାକ ଥାଏ, ତ ତେଣୁ କରିକି ବେଶିକି ଆଣିକି କାଠ ଶୁଖା ପାଇଁ ଦେଇଦେଇଛି। ୟା କାଠ ଅବଶ୍ୟ ଭଲସେ ଶୁଖିଯାଇଥିବ। ବର୍ତ୍ତମାନ ଚାଲନ୍ତୁ ଆଉ ଯିବା ବାଙ୍ଗିରିପୋଷି। ବାଙ୍ଗିରିପୋଷି ଗଲାବେଳେ ଆଜି ମୁଁ ଦେଖେଇଦେବି ଆମର ବୁଢ଼ାବଳଙ୍ଗରେ କେତେ ପାଣି ଆସିଛି। ଶୁଖି ବି ଯାଇଥିବ ବୋଧେ, କାରଣ ଦିନେ ଦୁଇ ଦିନ କାନ୍ତର ହେଲା ଖରା ବି ଦେଉଛି, ଆଉ ଦିନ ସାରା ଖରା ଦେଉଛି, ସନ୍ଧ୍ୟାବେଳେ ବର୍ଷା ଆସୁଛି ହାଲକା ହାଲକା। ଆଉ ସବୁ ବୋଧେ ପାଣି ପୁରା ବୋଧେ କମିଯାଇଥିବ। ଦେଖି ଦେଖି ମୋତେ ଫାତେଇ ଦେଉଛି। ମୁଁ ଯାହା କହୁଛି ମୋର ପଛ ପଛ ସିଏ ତ ଟୋଟାଲି କହିପାରୁନି, ଏତେ ବଡ଼ ବଡ଼। ମୁଁ ଯାହା କହୁଛି ଟୁଙ୍ଗୁରୁ ମା କହୁଛି, ତାର ଚୁଟି ଧରିକିରି ଛିଙ୍କି ଦେଇ ଇଆଡ଼ୁ ବୁଲେଇ ବୁଲେଇକି ସିଆଡ଼େ। ସେଇଠି ପିଙ୍କି ଆଉ ଜେଜେମା ବସିଛନ୍ ବର୍ତ୍ତମାନ ଦୋକାନ ପାଖରେ, ଆଉ ବାପା ସେପଟେ କିଛି ଗୋଟେ କାଠଟା ଚିରୁଛନ୍। ସବୁ ବର୍ତ୍ତମାନ ଚାଲନ୍ତୁ ଆଉ ବାଙ୍ଗିରିପୋଷିରୁ ମୁଁ ଆଗ ଆସେ। ଆଉ ବର୍ତ୍ତମାନ ଛକଟା କେଡ଼େ ବଡ଼ ଫଙ୍କା ଫଙ୍କା ପୁରା ଦେଖୁଛି, ଲଟାରେ ପୁରା ପରିପୂର୍ଣ୍ଣ। ଦେଖିନିଅନ୍ତୁ ଚାରି ସାଇଡ଼୍ ପୁରା ଲଟା, ବର୍ଷା ଦିନ ନା ପୁରା ଲଟାରେ ଭର୍ତ୍ତି।
ଆମ ଦିଟା କୁକୁଡ଼ା ଗାୟବ ହେଇଗଲା।
ହେଁ, ଆମର କୁକୁଡ଼ା ଦୁଇଟା ଗାୟବ ହେଇଛି ଗତକାଲି।
କୁକୁଡ଼ା ଦିଟା ଗାୟବ। ଥଣ୍ଡା।
ଗତକାଲି ହେଁ, ଥଣ୍ଡା ଗୁଡ଼ା 250-300 କାନ୍ଦର ବିକ୍ରି ହେଇଥାନ୍ତା ଗତକାଲି ଆମର।
ଥଣ୍ଡା। ମାନେ ଏକା ଦିନ ଦୁଇଟା ଗାୟବ।
ଦୁଇଟା ସାରା ଏକା ଦିନ ଗଲା। ଆଉ କେଠି ଚରା ପାଇଁ ଯାଇଥିଲା ଏତିକି ଲଟାରେ। ଉଠ, ଉଠେଇ ପାରବାନି।
ସକାଳେ ଖାଇବା ପାଇଁ ଯାହା ହେଇଥିଲା।
ସକାଳୁ ଖାଇବା ପାଇଁ ଦିଆଯାଇଥିଲା, ତାପରେ ଦେଇକି ଦ୍ୱିପହର ବେଳକୁ ଆଉ ଆମେ ଦେଖିଲାନି। ସନ୍ଧ୍ୟାବେଳକୁ ଆସିକି ମା ଦେଖିଲା ବେଳକୁ ସେ କହୁଛି ନାହିଁ କୁକୁଡ଼ା। ଖୋଜେ ରାତି ସାରା, ରାତି 7ଟା 8ଟା ଯାଏ ଖୋଜିଲେ ପାଇଲେନି। କେଟା ହଜିଗଲା, କଟା ସନା କିସ ଖାଇଦେଲା ନା ଦୁଇ ଗଡ଼ିଆ କଟା ସନା ଚାରି ଗଡ଼ିଆ କଟା ଖେଳିଲା, କିଏ ଜାଣି କହିହେବନି ସେଟା। ବର୍ତ୍ତମାନ ଚାଲନ୍ତୁ। କିସ ଆନି ଦେଇ ତୁମ ସିଗାନି ପାଚିଗଲାନି, ସନା ଖାଇବ, ସନା ଖାଇବ ନା?
আর ଥଣ୍ଡା নাই, আর ଥଣ୍ଡା নাই, এখন আরো ভিন্ন ভিন্ন।
ସନା ନାଇଁ।
আর ଥଣ୍ଡା নাই, আবার ଥଣ୍ଡା নাই। আর হিনু আর।
କି ଖାଇବ କୁହ? କିସ?
ଦୋସା।
ପଇସା ଖାଇବ?
ଦୋସା।
ଦୋସା ନେବେ, ସେଟା ଖାଇନି।
ଚାଲ।
ଦୋସା।
ଆଉ ଇଏ ରହିଲା ମୋ ତେଲ ଟାଙ୍କି, ତେଲ ଟାଙ୍କି
ଦୋସା ନେ ନିମକି।
ଦୋସା।
ନେଇକି ଯିବି। ଆଉ ଅଳ୍ପ କିଛି ଅଲଗା କିଛି ଜିନିଷ ଆଣିବାର ନାହିଁ, ଏଇଠି ପାଖରେ ଦୋକାନରୁ ନେଇ ଆସିଥିଲି। ଆଉ ଗତକାଲି ବି ତ ମାର୍କେଟିଂ ଯାଇଥିଲି, ତ ତେଣୁ କରିକି ଅଳ୍ପ କିଛି ଅଲଗା କିଛି ଜିନିଷ ଆଣିବାର ନାହିଁ, ଖାଲି ପେଟ୍ରୋଲ ନେଇକି ଆସିବି। ଆଉ ଦେଖେ ଯଦି ସଫଲ ଫଫଲ କିଛି ଦୋକାନ ପାଇଁ ଯଦି ଦରକାର ସେପଟା ବି ନେଇ ଆସିବି। ସେଗୁଡ଼ା ଡିକିରେ ବି ପୁରେଇ ପଶିଛୁ, ଆମର ଢେର ଜାଗା ଅଛି ଏଠି। ବର୍ତ୍ତମାନ ଚାଲନ୍ତୁ ଯିବା ବର୍ତ୍ତମାନ ବାଙ୍ଗିରିପୋଷି ଅଭିମୁଖେ। ଏ ଆମ ଛକ ଲଟା କେତେ ପୁରା ଦେଖିନିଅନ୍ତୁ, ଚାରି ସାଇଡ଼୍ ପୁରା ସବୁଜ ସବୁଜ ଲଟା ଲଟା ଲଟା, ଏଠୁ ସେ ପୁରା ଦେଖିନିଅନ୍ତୁ ରାସ୍ତା କଟେ କଟେ ପୁରା ଲଟା ଲଟା ଲଟା। ଆଉ ବର୍ତ୍ତମାନ ମୁଁ ଅଛି ଆମର ବୁଢ଼ାବଳଙ୍ଗ ନଦୀ ମାନେ ପୋଲ ଉପରେ ଅଛି। ଏଇଟା କିନ୍ତୁ ପୋଲ, ଆଉ ଏଇଟା ହେଉଛି ଆମର ଉପର ସାଇଡ଼୍, ଏଇ ସାଇଡ଼୍ ଓହ୍ଲିକି ମାନେ ଏଇ ସାଇଡ଼୍କୁ ବୋହିକି ଆସୁଛି ଆମ ନଦୀଟା। ଆଉ ଏ ନଦୀଟା ଆମର ବରେଇ ପାଣିରୁ ପୁରା ଆରମ୍ଭ ହେଇଛି। ଆମର ବୁଢ଼ାବଳଙ୍ଗ ନଦୀଟା ବରେଇ ପାଣିରୁ ଆରମ୍ଭ ହେଇକି ପୁରା ବହି ବହିକି ଆସୁଛି, ଏପଟେ ଦେଇକି ଆସୁଛି, ଏପଟେ ଦେଇକି ପାର ହେଇକି ସିଧା ଯାଉଛି।
ଆଉ ମୁଁ ଗଲାବେଳେ ସୁଟ୍ଟା କରିପାରିଲିନି, ମୁଁ ରିଟର୍ନ ଫେରିଲା ବେଳକୁ ସୁଟ୍ଟା କରୁଛି। ଗଲାବେଳକୁ ସୁଟ୍ କରିପାରିଲିନି, ମାନେ ନେଇକି ଆସିଲି। ଅଁଳାଗଞ୍ଜା ସ୍କୁଲ ଗୋଟେ ଅଛି ଆମର ହାଇସ୍କୁଲ, ତ ସେଇ ସ୍କୁଲରୁ ଆମର ଦୁଇଟା ମ୍ୟାଡ଼ାମ୍ ଆସିଲା ଆମ ସହିତ। ଆଉ ତେଣୁ କରିକି ମୁଁ ଆଉ ଭିଡ଼ିଓଟା ଗଲାବେଳେ ଆଉ ସୁଟ୍ କରିପାରିଲିନି। ଆଉ ପାଣି କେଇଟା ଦେଖିନଥିବ, ଏଗୁଡ଼ା ପୁରା ବୁଡ଼ି ବି ଯାଇଥିଲା ବର୍ଷାରେ, ତା ପୁରା ନଈ ନଈ ଯାଇଛି। ଗଛ ଗୁଡ଼ା ସବୁ ଭିତରେ ଭିତରେ ମଝିରେ ମଝିରେ ଅଛି, ସେ ଗଛ ଗୁଡ଼ା ପୁରା ବୁଡ଼ି ଯାଇଥିଲା ପାଣି ବର୍ଷାରେ। ଆଉ ଆଜି ଟିକେ ଟିକେ ନଈ ଯାଉଛି ପାଣି ବର୍ତ୍ତମାନ ଦେଖାଯାଉଛି ଗଛ ଗୁଡ଼ାକ ଛୋଟ ଛୋଟ ଲତା ଜାତୀୟ ଗଛ, କିସ ଗଛ, ଜରାଳି ଗଛ ନା କିସ ଗଛ ଗୁଡ଼ା, ସେଗୁଡ଼ା ଜରାଳି ବାଡ଼ିରେ ଯାଇ ଭାଇ ଯିଏ ମାଡ଼ ଖାଇଛି ସେ ଜାଣିଥିବ। ଆଉ ଗୋଟେ କେତେ ଲୋକ ଆମର ଖଡ଼ା ବି ପକାଉଛନ୍ତି ସେପଟେ, ଉପର ପଟେ ଦେଖା ବି ଯାଉନି ତାଙ୍କରକୁ, ଛୋଟ ଛୋଟ ଦେଖାଯାଉଥିବ। ଦେଖିନିଅନ୍ତୁ ପାଣି କେଟା ପୁରା କାଦ କେଚରା ପାଣି। ଆଉ ପଟେ ଭାଇ ଗୋଟେ ଜଣେ ମଉସା ମେଣ୍ଢା କେତେ ଗୁଡ଼ା ଚରେଇବା ପାଇଁ ନେଇକି ଯାଇଥିଲେ, ବର୍ତ୍ତମାନ ସେଗୁଡ଼ା ଦେଖିନିଅନ୍ତୁ ନେଇକି ଯାଉଛନ୍ତି ଘରକୁ। ତ ଇଏ ରହିଲା ଆମର ବୁଢ଼ା ବଳଙ୍ଗ, ସେପଟେ ଗୋଟେ ମାନେ ପାହାଡ଼ଟା, ସେଇଟା ଦୂର ପାହାଡ଼ଟା, କିସ ପାହାଡ଼ ନା ମୁଁ ବି ଜାଣିନି। ଆଉ ବର୍ତ୍ତମାନ ଟିକେ ଟିକେ ମେଘ ବି ଏପଟେ ଦେଖାଯାଉଛି, ଏପଟେ କିନ୍ତୁ ଖରା ଦେଖାଯାଉଛି। ଏପଟେ କିସ ଘର ଏ ମଉସା ଦେଖିନିଅନ୍ତୁ ମେଣ୍ଢା ଖେଦି ଖେଦି ଆଣୁଛନ୍ତି, କେତେ ସାରା ମେଣ୍ଢା ତାଙ୍କର ଅଛି, ପ୍ରାୟ 30ଟା 35ଟା କାନ୍ତର ମେଣ୍ଢା ହେଇଯିବ। ମଉସା କେତେଟା ମେଣ୍ଢା ଅଛି ହେଲେ ବି?
ଅଛି ଗୋ। ଅଛି 50,000 ଖଣ୍ଡେ ହେଇଯିବ।
50-60ଟା ନା?
ହଁ।
ଦେଖିନିଅନ୍ତୁ କେତେ ସାରା, ଏତେ ସାରା ମେଣ୍ଢା ଜଣକା ନେଇକି ହବ। ତ ତା ପାଇଁ ନେଇଯାଇଥିଲେ। ଟାଇମ୍ ବର୍ତ୍ତମାନ ହେଇଗଲାଣି 4:30, 4:30 ବେଳକୁ ନେଇକି ଆସୁଛନ୍ତି ମଉସା। ତ ଚାଲନ୍ତୁ, ଆଉ ଆମର ଆସି ଏଠି ବେଶୀ ଡେରି କରବାନି, ଆଉ ଯିବା ଘର ପଟେ। ଆଉ ଗଲେ ସେପଟେ ତେଲ ବି ସରିଯାଇଛି, ଆଉ ତେଲ ବି ମୋତେ ଢାଳିବା ପାଇଁ ପଡ଼ିବ। ଆଉ ଗଲେ ଯାଇକି ଘରକୁ ପହଞ୍ଚି ଦେଇକି ତେଲ ବି ମୁଁ ଢାଳିବି। ଏପଟେ କିନ୍ତୁ ଟିକେ ମେଘ ଗୁଡ଼ା ଏପଟେ କିନ୍ତୁ ଟିକେ ଟିକେ ଦେଖାଯାଉଛି, କଳା କଳା ଦେଖାଯାଉଛି, କିନ୍ତୁ ସେଇଟା ପୁରା ଖରା ଦେଖାଯାଉଛି। ସୋ ବର୍ତ୍ତମାନ ମୁଁ ଆସିଲି, ବାଙ୍ଗିରିପୋଷି ଯାଇଥିଲି, ବାଙ୍ଗିରିପୋଷିରୁ ଆସିଲି। ଆଉ ଆସିକି ଦେଖନ୍ତୁ ବାପା ଏପଟେ କିସ କରୁଛନ୍। ଏଇଟା ତାଙ୍କର ଗୋଟେ କିସଟା ଭାଙ୍ଗି ଯାଇଛି। ଏଇଟା କିସ କି କ'ଣ ଏଟାକେ ଇସ ଏଇ ଜିନିଷ ନା ଦଶ ନା ତାଲ ବେଶ, ସେଇଟା ଆମର ଭାଙ୍ଗି ଯାଇଛି। ଏଇଟା ଦେଖିନିଅନ୍ତୁ, ଏଇଟା ଭାଙ୍ଗି ଯାଇଛି, ପୁରା ଛୋଟିଆ ହେଇଯାଇଥିଲା। ସୋ ବାପା ଘରୁ ପାଖରୁ ଆସିକି ବିନା ଖିଆପିଆରେ ଲାଗିଛନ୍, ବର୍ତ୍ତମାନ ସୁଦ୍ଧା ସାରିନାହାନ୍ତି, କିନ୍ତୁ ବେଳ ବି ପୁରା ବୁଡ଼ିଗଲାଣି। ଆଉ ସେଇଠି ତାଙ୍କର କିଛି କାମ କରି କରିକି ସେଇଠି ଇଏଟାକୁ ଛୁଲୁଥିଲେ ସେଇଠି, ତାପରେ ଦେଇକି ଏଟାକୁ ବର୍ତ୍ତମାନ ଲଗାଉଛନ୍ ଏପଟେ। ଏଟା ବର୍ତ୍ତମାନ ହେଇଗଲାଣି। ସେତେବେଳୁ ମାନେ ଗୋରୁ ବଗାଠୁ ଆସିକି ଗୋରୁଗାକୁ ବାନ୍ଧି ଦେଇକି ତାପରେ ସେଇଟା କାମରେ ଲାଗିଛନ୍। ବର୍ତ୍ତମାନ ସୁଦ୍ଧା ସେ କାମ ସରିନି, ଖିଆପିଆ ଗାଧା ଗୁଡ଼ା କିଛି କରିନାହାନ୍ତି, ସେମିତି ଲାଗିଛନ୍। ସୋ ବର୍ତ୍ତମାନ ଏପଟେ ଆମର ଘର ପଟେ ଦେଖିନିଅନ୍ତୁ, ଏପଟେ ମାଟି ଗୁଡ଼ା କିଛି ଶୁଖି ଶୁଖି ଯାଇଛି, ଗୋଟେ ଫାଟ ବି ବାହାରିଗଲାଣି। ଏ ଦେଖ ଫାଟି ଫାଟି ଯାଇଛି, ପୁରା ହେଇଯାଇଛି। ସୋ ଗୋଟେ ଗୋଟେ ଗାତ ହିଁ ପୁରେଇ ଦେଲେ ଆଜିକୁ ଢେର ମାନେ ପୁରି ଯାଇଥାନ୍ତା। ସୋ ଚାଲନ୍ତୁ ଦେଖିବା ଯଦି ଗୋଟେ ଗାତ ମାନେ ପ୍ୟାକିଂ କରିପାରୁଛି କି ନାହିଁ। ମାନେ କୋଦାଳିଟା ଗୋଟେ ନେଇକି ଆସିବା ଆଉ ଦେଇକି ମାନେ ଗୋଟେ ପ୍ୟାକିଂ କରିବା ପାଇଁ ଚେଷ୍ଟା କରିବା। କିଛି ହେଉଛି କିଛି ନାହିଁ, ପାଖ ପାଖ ମାଟି ଯେଗୁଡ଼ା ଅଛି ସେଇଟା ଗୋଟେ ଯେମିତି ପ୍ୟାକିଂ କରିଦେବା, ସେଟା ଗୋଟେ ସବୁ ତ ପ୍ୟାକିଂ ହେବ। ସୋ ହେଲେ ବି ଯେଗୁଡ଼ା ପାଖରେ ପୁରା ମାଟି ଅଛି ସେଇଟାକୁ ପ୍ୟାକିଂ କରିବାକୁ ଚେଷ୍ଟା କରିବା। ଚାଲନ୍ତୁ, ଜେଜେମା ଯେତେବେଳେ ଦୋକାନରେ ବର୍ତ୍ତମାନ ଅଛି, ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ପ୍ୟାକିଂ କରିକି ପ୍ୟାକିଂ କରିବା ପାଇଁ ଟ୍ରାଏ କରିବା, ହେଉଛି କି ନାହିଁ ଦେଖାଯାଉ। କୋଦାଳିଟା କେଡ଼େ ଗଲା ଟିକେ ଦେଖିଦେବା। ଛୋଟିଆ କୋଦାଳିରେ ଆଉ ମୁଁ କରିବିନି, କାରଣ ସେଦିନ ମୁଁ ଇଏ କଲାବେଳକୁ ବାଜି ବି ଯାଇଥିଲି, ଟିକେ ଗୋଡ଼ରେ ବାଜି ବି ଯାଇଥିଲା। ତ ସେଟାରେ ମୁଁ ଆଉ କାମ କରିବିନି, ବଡ଼ କୋଦାଳିଟା ହିଁ ବାହାର କରିବା ପାଇଁ ପଡ଼ିବ। ସୋ ସେଟା କେଇଠି ଅଛି ଚାଲନ୍ତୁ ମୁଁ ଆଗ ଖୋଜିକି ବାହାର ବର୍ତ୍ତମାନ ମାଟିକେ ପ୍ୟାକିଂ କରୁଛି। ଏତିକି ମାଟି ପ୍ୟାକିଂ କରିସାରିଲି ମୁଁ। ଆଉ ଏଇଟା ମାନେ ଅଧା ମାଟି ପ୍ୟାକିଂ ଥିଲା, କାରଣ ମା ଦିନେ ନା 2 ଦିନ ସେ ତାର କରିକି ପ୍ୟାକିଂ କରିଥିଲା ଅଧା। ତ ମୁଁ ପୁରା ପ୍ୟାକିଂ କରିଦେଉଛି ଟିକେ ଏଇଟା।
ହୁଁ, ଏଇଠି ବସ।
ବାପା କରିବି।
ଏଇଠି ବସ।
ତ ବର୍ତ୍ତମାନ ମାଟି ପ୍ୟାକିଂ ଚାଲିଛି। ଆଉ ମା ବାପା ମିଶିକି କହିଲେ ଯେ ଘରେ ବି ରହୁଛି, ଆଉ ଫାଙ୍କା ଫାଙ୍କା ଟାଇମ୍ ଦେଖି ଦେଖି ଗୋଟେ ଗୋଟେ ଗାତ ବି ପ୍ୟାକ୍ କଲେ ଆଜିକୁ ସବୁ ଅଧା କମ୍ପ୍ଲିଟ୍ ହେଇଯାଇଥାନ୍ତା। ସବୁ କାମ ବି ତ ସେମିତି, ଘର ବାପା ମାନେ ଏଇନେ ଯାଉଛନ୍ତି ବିଲ କାମ, ମୁଁ ବି ଦୋକାନ ରହିଯାଉଛି, ତ ତେଣୁ କରିକି ଏଗୁଡ଼ା କାମ କରିପାରୁନଥିଲି। ତ ବର୍ତ୍ତମାନ ଟିକେ ସମୟ ପାଇଛି ଆଜି ଯେହେତୁ, ଚାଲନ୍ତୁ ଯେତେ ଦେଖେ କେତେ ପାରିବି, ଗୋଟେ କି ଦୁଇଟା କାନ୍ଥ ଯଦି ପାରିବି ହେଲେ ଗୋଟେ ଫୁଲ୍ କରିକି ଆଉ ଗୋଟେ ଯଦି ଅଧା କରିବି, କାରଣ ଏଟା ଓଭର ଅଧା ଥିଲା ନା, ସେଟା ବହୁତ ଅଳ୍ପ ଦେଲେ ପ୍ୟାକ୍ ହେଇଯିବ, ବେଶୀ ଦେବା ପାଇଁ ପଡ଼ିବନି। ଆଉ ଚାଲନ୍ତୁ ଏଟାକୁ ପ୍ୟାକ୍ କରିନେବା।
ଯା, ବର୍ଷା ଦେଲା, ଯା। ଯା ଯା, ଭିତରକୁ ଚାଲ।
ଆଉ ଅଳ୍ପ ଅଳ୍ପ ଦେଲେ ପ୍ୟାକ୍ ହେଇଯିବ। ସେଇଟା ହେଇଗଲାଣି, ସେ ସାଇଡ଼୍ଟା ଫାଙ୍କା ଅଛି, ତ ସେ ସାଇଡ଼୍ଟା ହେଇଗଲା ଆମର ପ୍ୟାକ୍ ହେଇଯିବ।
ଯାଅ, ମୁଁ କାଠ କୁଢେଇବି। ଯାଅ ଯାଅ ଯାଅ, ଭିତରକୁ ଯା।
ବର୍ଷା ବି ଟିକେ ଟିକେ ପକେଇଲା। ତ ଚାଲନ୍ତୁ ଏଟାକୁ ଆମର ପ୍ୟାକ୍ ଇସଟାକୁ ଏଇଠି ମାନେ ତାର କାମ କରୁଥିଲେ, ତ ଏଇଠି ଆମର ଛୋଟିଆ ଛୋଟିଆ କୋଚା ଗୁଡ଼ା କେତେ ହେଇଛି। ଏଇଟା ବର୍ତ୍ତମାନ ପିଙ୍କି ଆମର ବର୍ଷା ଦେଉଛି, ଦେଖିନିଅନ୍ତୁ ଛତା ବି ଭିଜିଗଲାଣି, ବର୍ଷା ହାଲକା ହାଲକା ପକଉଛି। ଏଟା ବି ଦେଖିକି ଆପଣମାନେ ଜାଣିପାରୁଥିବେ ପାଣି ଗୁଡ଼ା ହଳୁଛି। ସୋ ଏଗୁଡ଼ା ବର୍ତ୍ତମାନ କୋଡ଼େଇକି ନେଉଛି, ବାସ୍ ତ ହେବନି ସେଟା ବତା କଥା।
ସବୁ ମୋର ଖାଲ ଭର୍ତ୍ତି କରି ସାରିନି, ସେଇଟା ଭର୍ତ୍ତି କରୁଛି। ହେଁ, ତା ଛତାରେ ହେବନି, ଆଉ ଟିକେ ହେଲେ ପ୍ୟାକ୍ ହେଇଯିବ, ସେଟା ଆମର ବାସ୍ କମ୍ପ୍ଲିଟ୍ ହେଇଯିବ। ସବୁ ଦେଖିନିଅନ୍ତୁ, ଆଉ ଟିକେ ହେଲେ ଆମର ସେଇ କୋଣିଆ ଖାଲଟା ହେଲେ ପ୍ୟାକ୍ ହେଇଯିବ, ମାନେ ସେଇ ସାଇଡ଼୍ଟା ଅଛି, ନହେଲେ ସବୁଟା ପ୍ୟାକ୍ କରିଦେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ କାମଟା ସାରି ଦେଇକି ଘର ପଟେ ଯିବା ପାଇଁ ପଡ଼ିବ। ରୀତି ବାବା ଦେଖିନିଅନ୍ତୁ ସେଇଠି ଖେଳୁଛି। ବର୍ଷାରେ ମୁଁ ଗ୍ରୀଷ୍ମରେ ପୁରା ଭିଜିଗଲି, ବର୍ଷା ତ ହେଉଛି କିନ୍ତୁ ଗ୍ରୀଷ୍ମରେ ପୁରା ଭିଜିଗଲି। ଆଉ ଏଇଟା ଆମର କାମ କମ୍ପ୍ଲିଟ୍ ହେଇଗଲାଣି, ଏଇଟା ବର୍ତ୍ତମାନ ସାରିଦେଲି। ଆଉ ଗୋଟେ ନେକ୍ସଟ ଏଇଟା କରିବି ବୋଲିକି ଭାବୁଛି, କାରଣ ଏଇଟା ପାଖରେ ବି ପାଣି ଅଛି, ଆଉ ପାଣିଟା ପୁରା ଶୁଖୁନି, କେନ୍ସି ଦିନ ଯେତେ ଖରା ଦେଲେ ବି ଶୁଖୁନି, କାରଣ ଗଛ ବି ଛାଇଆ ପଡ଼ୁଛି ନା ସେଇଠି, ତ ତେଣୁକରି ପାଣିଟା ଶୁଖି ପାରୁନି। ତ ବର୍ତ୍ତମାନ ଚାଲନ୍ତୁ ଏଇଟାକୁ ମୁଁ ବର୍ତ୍ତମାନ କରିନେବି। ଏଇଟା ବାନ୍ଧା ଦୁଇଟା ମୁଁ ଖୋଲିଦେବି, ମାଟିଟା ହେଲେ ଟାଣ ପାଇଁ ଟିକେ ସୁବିଧା ହେବ, ବାନ୍ଧାଟେ ଦୁଇଟା ଖୋଲିଦେଲେ। ଆଉ ବନ୍ଧା ହେଇକି ଅଛି ଯେହେତୁ ସେଗୁଡ଼ା ତ ଆଉ କାମ କିଛି ନାହିଁ, ଏଗୁଡ଼ା ଖୋଲିଦେଲେ ବି ହେବ, ତ ଖୋଲିନୁ ଆମେ। ଆଉ ଏଇଟା ପୁରା ପ୍ୟାକିଂ, ଏଇଟା ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ ଟୋଟାଲ୍ ଏଇ ସାଇଡ଼୍ଟା ହିଁ କରୁଛି, ଯେହେତୁ ସେଟା ଷ୍ଟାର୍ଟିଂ ହେଇଥିଲା, ସେଟା ଆମର ଷ୍ଟାର୍ଟିଂ ହେଇଥିଲା, ଏଇଟା ସେଟା ଆମର ଷ୍ଟାର୍ଟିଂ ହେଇଥିଲା, ତାପରେ ସେକେଣ୍ଡ ଏଇଟା କଲି, ତାପରେ ଥାର୍ଡ଼ ଏଇଟା କରୁଛି, ତାପରେ ଆଉ ଗୋଟେ ଲାଇନ୍ ନେବା ଏମିତି ସିଧା ସିଧା। ଆଉ ସେଠିକି ତ କିନ୍ତୁ ତା ସିଧାରେ ନାହିଁ, ଟିକେ ଏପଟ ସେପଟ ଅଛି। ଆଉ ତ ଚାଲନ୍ତୁ ଏଇଟା ଗୋଟେ ପ୍ୟାକ୍ କରିବା, ଦେଖାଯାଉ ଏଇଟା କେତେ କରିପାରୁଛି କେତେ ନାହିଁ। ଅଧା ଆଡ଼କୁ କରିବି, କାରଣ ମାଟି ବି ଓଦା ଅଛି, ଶୁଖିଲା ଆଉ ଟିକେ ହେଲେ ଭଲ ହେଇଥାନ୍ତା। ଉପର ଉପର ମାଟି ଓଦା ଅଛି, କିନ୍ତୁ ତଳ ମାଟିଟା ବଢ଼ିଆ ଅଛି, ତଳ ମାଟିଟା ବଢ଼ିଆ ଟାଣି ହେଉଛି, ଲାଗୁ ବି ନାହିଁ। ମାନେ ଟିକେ ବଡ଼ କୋଦାଳିଟା ନା, ତ ଟିକେ ହାଲିଆ ଲାଗୁଛି। ଦେଖିନିଅନ୍ତୁ ଏଇଟା ପ୍ୟାକିଂ କରୁଥିଲି, ଏଟାକୁ ପ୍ୟାକିଂ କରି ସାରି ପାରିଲିନି, ଆଉ ସନ୍ଧ୍ୟା ବି ହେଇଗଲାଣି, ଆଉ ଥକା ବି ପ୍ରବଳ ଲାଗିଲା, ଗ୍ରୀଷ୍ମ ପୁରା ବହୁତ ବହିଲା। ଆଉ ଗୋଟେ ଏଟାକୁ ପ୍ୟାକ୍ କରିସାରିଥିଲି, ଏଇଟା ଦେଖିନିଅନ୍ତୁ ଏଟାକୁ ପ୍ୟାକ୍ କରିସାରିଥିଲି, ସେଟାକୁ ପ୍ୟାକ୍ କଲା ବେଳକୁ ଦେଖିନିଅନ୍ତୁ ପାଣି କେ ଟାଇପ୍ର ପୁରା ପାଣି ପୁରା ପ୍ୟାକ୍ ହେଇକି ଥିଲା ନା, ସବୁ ମାଟି ଦେଲା ବେଳକୁ ଏଗୁଡ଼ା ଦେଖିନିଅନ୍ତୁ ଟିକେ ଟିକେ ଦେଖା ବି ଯାଉଛି। ଆଉ ଖାଲଟା ୟାର ବହୁତ ବଡ଼ ଖାଲ ହେଇଥିଲା, ବର୍ଡ଼ର ବି ଥିଲା, ପାଣି ସବୁଦିନ ଥିଲା ନା, ସବୁଦିନ ପ୍ୟାକ୍ ହେଇକି ଥାଏ, ସବୁଦିନ ପ୍ୟାକ୍ ହେଇକି ଥାଏ। ତ ମାନେ ଯେ ପାଖରୁ କଲମଟା ଢାଳା ହେଇଛି ସେ ପାଖରୁ ପାଣି ପୁରା ପ୍ୟାକ୍ ହେଇକି ଥାଏ, ଆଉ ୟାର ପାଣି କମ୍ ବାହାରୁନି। ପାଣି ଗୁଡ଼ା ଦେଖିନିଅନ୍ତୁ ଏଇଟା ପୁରା ମାନେ ବାହାରିକି ପଳେଇ ଯାଉଛି, ମାନେ ମାଟି ଦେଲା ବେଳକୁ। ଆଉ ସବୁ ଗୁଡ଼ାରେ ପାଣି ପ୍ୟାକ୍, ସବୁ ଗୁଡ଼ାରେ ଦେଖିକି ଆପଣମାନେ ଜାଣିପାରୁଥିବେ। ସେଗୁଡ଼ାରେ ବି ପାଣି ପ୍ୟାକ୍, ଏଠି ବି ପାଣି ପ୍ୟାକ୍। ସେଗୁଡ଼ା ତ ଖତ ଖାଣିଆ ପାଖରେ ଯେଉଁଗୁଡ଼ା ତ ଲାଗିକି ଅଛି ସେଗୁଡ଼ା ତ ପୁରା ପ୍ୟାକ୍ ଅଛି। ଏତିକି ସାରା ଆମେ ବର୍ତ୍ତମାନ କାମ କରିସାରିଲି। ଆଉ ଗ୍ରୀଷ୍ମରେ ପୁରା ଭିଜିଗଲି, ତେଣୁକରି ଗାମୁଛାଟା ନେଇଛି। ଆଉ ଗୋଡ଼ର ହାଲତ ଏଗୁଡ଼ା ଦେଖିନିଅନ୍ତୁ ପୁରା ପୁରା ଖେଚରା ଖେଚରା, ପୁରା କାଦୁଅ ଛିଟକି ଗଲାଣି। ଆଉ ଗାଧୁଆ ତ କରିଦେଇଛି ନା, ଆଉ ସନ୍ଧ୍ୟାବେଳେ ଆଉ ଥରେ ଗାଧୋଇବି ନା, ତ ଥାଉ, ମାନେ ଟିକେ ଫ୍ୟାନ୍ ପାଖରେ ହେଇକି ଟିକେ ବସିଯିବି, ଗ୍ରୀଷ୍ମ ସବୁ ଶୁଖିଯିବ। ବର୍ତ୍ତମାନ ଚାଲନ୍ତୁ ସେପଟେ ଯାଇକି ଦେଖିବା ପିଙ୍କି ମାନେ ଆମର କିସ କରୁଛନ୍ତି ବର୍ତ୍ତମାନ। ପିଙ୍କି ଆମର ଦେଖିନିଅନ୍ତୁ କିସ କରୁଛି ବର୍ତ୍ତମାନ। ଆମର ଚାଲିଛି ଭାତ ଛଙ୍କାଣି, ଆଉ ଚଟୁଟା ଆମର ଗତକାଲି ଭାଙ୍ଗି ଯାଇଛି, ତ ତେଣୁକରି ଏଇଟା ଛୋଟିଆ ଚଟୁରେ କରିଛି। ମଗା ଚଟୁ କିଆଡ଼େ ଗଲା, ଇଏ ବସିକି କିସ ହେଲା? ହେଁ, ପୁରୀ କି ପାଇଁ ଛାଙ୍କିଛ ଯେତେ ସାରା? ହେଁ, ମନ ହେଲା ଖାଇତେ। ଏତିକି ସାରା ପୁରୀ ଆମର ପିଙ୍କି ଛାଙ୍କିଛି, ଦେଖିନିଅନ୍ତୁ। ମୁଁ ଯେତେବେଳେ ବାଙ୍ଗିରି ବସିଯାଇଥିଲି ସେତେବେଳେ ଛାଙ୍କିଥିଲା। ଆଉ ବର୍ତ୍ତମାନ ଚାଲିଛି ଆମର ଭାତ ଛଙ୍କା, ଦେଖିକି ପଡ଼ି ହବ। ଗତକାଲି ଆମର ଭାତ ଚଟୁ ଯେଉଁଟା ସେଟା ପୁରା ଖଣ୍ଡିଆ ହେଇଗଲା, ଦି ଫାଳ ହେଇଗଲା ଏକାଥରେ। କିଆଡ଼େ ଗଲା ସେଟା? ଫିଙ୍ଗାରେ ଗଲା। ତ ବର୍ତ୍ତମାନ ଏଇଟା ଆଉ ଗୋଟେ ତରକାରୀ ଚଟୁଟା, ସେଇ ତରକାରୀର ଚଟୁଟା ଆମର ଭାତ ବଡ଼। ବର୍ତ୍ତମାନ ବଡ଼ ଆସିଛି ଆମର ପୁରୀ ଆଉ ଘୁଗୁନି ତରକାରୀ। ଘୁଗୁନି ତରକାରୀ ମୁଁ ଭାଙ୍ଗିରି ବସି ଯାଇଥିଲି ବେଳେ ସେଇଠି ଆମର ତେଲ ଟାଙ୍କିରୁ ଆସିଲା ବେଳକୁ ଗୋଟେ ଘୁଗୁନି ତରକାରୀ, ମାନେ ଘୁଗୁନି ସେଇଠି ବିକନ, ତ ସେଇଠୁ ମୁଁ ନେଇକି ଆସିଥିଲି। 10 ଟଙ୍କାରେ ମୁଁ ସେଇଠି ଖାଇଥିଲି। 10 ଟଙ୍କାରେ ଏଇ ଚିଙ୍ଗୁଡ଼ି ମୋ ପାଇଁ ଆଣି ଦେଇଥିଲି। ଇଏ ତ ଖାଇଲାନି, ତ ମୁଁ ହେଲେ ଖାଇବି। ସେଠି ଜିରା ଗୁଣ୍ଡଟା ଆଉ ଦିଅନି, ମାନେ ଜିରା ରେଟ୍ ଯେ ପାଖରୁ ବଢ଼ିଛି, ଜିରା ଗୁଣ୍ଡଟା ଦିଅନି। ଆଉ ମୋତେ ଜିରା ଗୁଣ୍ଡ ନହେଲେ ଭଲ ଲାଗେନି ହେଲା। ତାପରେ ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା କେମିତି ଲାଗୁଛି।
ସୁପର।
ଗରମ ଦେଲେ ଭଲ ଲାଗେ ଘୁଗୁନିଟା।
ସୁପର ନାଇଁ, ସୁପର ନାଇଁ।
ଟିକେ ଝଟେଇ ଦଉନ ନା।
ଏଟା କୁକୁଡ଼ାର ଗୋଟେ କାଲ୍ଟିଟା ଆମର ଯେଉଁ ଧାଡ଼ିଟା, ସେଟାକୁ ଆଜି ମର୍ଡ଼ର କରି ଦିଆଯିବ, କାରଣ ଗତକାଲି ପାଖରୁ ଆମର କଟାସ ନା କିସ ମାନେ ଧରୁଛି। ଗତକାଲି ଆମର ଦୁଇଟା କୁକୁଡ଼ା ନାହିଁ, ତ ଆଜି ଆମର ଏଇଟାକୁ ଏଟା ବି ମାନେ ଯେଗୁଡ଼ା ପୁରା ଲଟା ଲଟା ଜାଗାକୁ ପଳେଇଯାଏ, ଘର ପାଖରେ ଥାଇନି ଏକା, ପୁରା ଲଟା ଜାଗା ପଳେଇଯାଏ, 1 କିଲୋମିଟର କାନ୍ଦର ପଳେଇଯାଏ ଦୂରିଆକୁ। ଲଟା ଲଟା ଥାଏ ସେଠି ଗେଡ଼ି ମାନେ କଟାସ ଛକି କରିଥିବ, ସେଇଟାକୁ ଖାଇଦିଏ। କଟାସ ଖାଇଛି ନା କିଏ ଖାଇଛି କହିହେବନି।
ଦୁଇଟା ଖାଇ ବହୁତ କୁକୁଡ଼ା ଖାଇସାରିଲାନି।
ତ ତେଣୁ କରିକି ଏଗୁଡ଼ା ଯୋଉଗୁଡ଼ା ଆମ ଦୂରିଆକୁ ପଳାଏ, ଲଟା ଜାଗାକୁ ପଳାଏ, ତ ସେଗୁଡ଼ାକୁ ଆମର ମାରିକି ଖାଇ ଦିଆଯିବ। କି ପାଇଁ ସିଏ ଖାଇବ ତାର କି ପାଇଁ ଆମେ ପୋଷିବା, ସିଏ ଖାଇବ। ଆମେ ଚାଉଳ ବାଉଳ ଦେଇକି ବଡ଼ କରିବା, ଦେଖିଲା ବେଳକୁ ସିଏ ଖାଇବ ନା। ଆଉ ତେଣୁ କରିକି ଏଟାକୁ ଆଜି ମାରିଦେବା। ଚାଲନ୍ତୁ, ବର୍ତ୍ତମାନ ମୁଁ ତ ମାରେନି, ଆଉ ବାପାଙ୍କୁ ମାରା କରିବା, ସେମାନେ ସବୁ ପ୍ରୋସେସଟା କରିବେ। ଏପଟେ ଆମର ମସଲା କଷା ବି ଚାଲିଛି।
ମସଲା କଷା ସେତେବେଳୁ ଚାଲିଛି ଆମର। କୁକୁଡ଼ା ବର୍ତ୍ତମାନ ସୁଦ୍ଧା ମରା ହେଇନି। ମସଲା କଷା ଆମର ହେଇଗଲାଣି, କୁକୁଡ଼ା ବର୍ତ୍ତମାନ ସୁଦ୍ଧା ମରା ହେଇନି। ତ ଚାଲନ୍ତୁ, ବର୍ତ୍ତମାନ ବାପା ଅଛନ୍ତି ବାହାରେ, ଆଉ ତାଙ୍କରକୁ ନେଇକି ଏଇଟା ଦେଇଦେବା। ସେମାନେ ଆଉ କାଟ ମାନେ ମାରିବେ, ତାପରେ ରୁମ ଗୁଡ଼ାକ ଉଠେଇବେ, ତାପରେ ସେକବେ, ତାପରେ କାଟିବେ, ତାପରେ ରୋଷେଇଟା ଆମର ଷ୍ଟାର୍ଟ ହେବ। ତ ଏପଟେ ଆମର ହେଇଯାଇଛି ଚିକେନ୍ ତରକାରୀ, ଏପଟେ ଆମର ଭାତ ଦେଖିନିଅନ୍ତୁ ଏତିକି ବଡ଼ ହେଇକି ଅଛି। ଏତିକି ଭାତ ମୁଁ ଏକଲା ଖାଇବି। ଆଉ ଏଇଗୁଡ଼ା ଆମର ଚିକେନ୍ ବର୍ତ୍ତମାନ ବାଢ଼ି ଦିଆହେଉଛି। ଆଳୁ ଆଉ ଗୋଟେ ଦେ। ହଁ, କଲିଜିଟା ତ।
একটা কুটিয়া রাখি দেবে না, রাখি দেবে তো দুটা তিনটা রাখি দেবে, নাহলে না রাখি দেবে।
ସେଦିନ ଆମର ରୀତି ବାବାର ମାନେ ବ୍ରଏଲର ଯେଦିନ ହେଇଥିଲା, ତାର ଭାଗି ଗୋଟେ ଭାଗରେ ରଖିଦେଇଥିଲା, ସେ ତାର ଖାଇଲାନି, ଫିଙ୍ଗିଦେଲା। ଗୋଟେ ନବନି ସେ, ଦୁଇ ତିନିଟା ନବ ଯାହା ନେଲେ। ହଁ, ସେତିକି ଥା। ସେତିକି ସାରା ଆମର ରହିଲା। ଏଇଟା ପିଙ୍କିର ଆଉ ରୀତିବାର ଗତ ଆସନ୍ତାକାଲି ଆମର ସକାଳକୁ ଖାଇବେ।
খাক খাক না খাক, একটা নেবে দুটা কইছে মানে দুটা ভাত।
ଆଉ ମୋର ଭାତ ଏପଟେ, ଭାତ ଆଉ ଚିକେନ୍ ଏପଟେ ବାଡ଼ିକି ରେଡ଼ି ହେଇଗଲା। ସବୁ ବର୍ତ୍ତମାନ ଚାଲନ୍ତୁ ଆଉ ଖାଇନେବା।
তিনটা পাঁচটা
ରୋଷେଇ ପ୍ରୋସେସଟା ତ ଦେଖେଇ ପାରିଲିନି, ଦୋକାନ ପଟେ ଥିଲି, ଆଉ ରୋଷେଇଟା ବି ଅଲଗା ଆଉ ସେପାରେଟ୍ କି ଦେଖି ଯେତିକି ସବୁ ଚିକେନ୍ ହୁଏ। ଆଉ ତ ଆପଣମାନଙ୍କୁ ତ ଆଗରୁ ବି ଦେଖେଇଛି। ସବୁ ବର୍ତ୍ତମାନ ଚାଲନ୍ତୁ।
ପୁରୀ।
ପୁରୀ ନା ଖାଇବିନି, ସେତେବେଳେ ଖାଇଥିଲି ପୁରୀ। ଆମର ଏତିକି ସାରା ଅଛି, ଆଉ ପୁରୀ ମୁଁ ଆଉ ଖାଇବିନି, ପେଟ ବି ଫୁଲ ଫୁଲ ଅଛି। ହାଲକା ଫୁଲକା ଚାଲନ୍ତୁ ଦୁଇଟା ଭାତ ଖାଇ।
ସକାଳେ হবে।
କି ପିଠା କାକା ଆଇଛନ୍? ପିଠା ତ ଗୋଟେ ଖାଇବି ଦେ। ନା ନା, ଦେଖ କେମିତି ହେଇଛି ଦେଖାଯାଉ।
ମାକେ ଗୋଟେ ଦେ।
ନଡ଼ିଆ କୋରା ଦେଇକି କରେ। ତାଳ ପିଠା ଆଉ ପୁରୀ ଭିତରେ ନଡ଼ିଆ ବି ନଡ଼ିଆ ଇଏ ଦିଆଯାଇଛି। ଚାଲ ନେଇ ଚାଲ। ସବୁବେଳେ ସମସ୍ତେ ଏଇନା ଖାଉଛନ୍। ଗୋଟେ ଜେଜେମା ଖାଉଛି, ଏଠି ମା ଖାଉଛି, ଏଠି ବାପା ଖାଉଥିଲେ, ଏଠି କାକା ଖାଉଥିଲେ। ତ ସମସ୍ତଙ୍କର ଖିଆ ହେଇଗଲାଣି। ସବୁ ବର୍ତ୍ତମାନ ଏପଟେ ମୋର ବାଢ଼ା ହେଇକି ଆସିଲା।